ଅତିଥି ସ୍ୱୟଂ ନାରାୟଣ, ଅତିଥି ହେଉଛନ୍ତି ନାରାୟଣଙ୍କର ସଦୃଶ। ତେଣୁ ଦେବର୍ଷି ନାରଦଙ୍କୁ ଦେବରାଜ ଇନ୍ଦ୍ର ଦେଖିବା ମାତ୍ରେ ପବିତ୍ର ଜଳରେ ପାଦ ଧୋଇଦେଲେ। ପବିତ୍ର ଜଳରେ ପାଦ ଧୋଇଲେ ଆମେ ତାଙ୍କ ପାଦ ଧୋଇଦେବା କଥା। ଆଉ ହଉଛି, ଆଉ ହଉଛି, କାହିଁକି ହଉନି? ଆମର ତ ଖାଇବାରେ କମି ନାହିଁ। ଅତିଥି ମାନଙ୍କୁ କାହିଁ ତୋର କଣ ନବମୀ ପଣା ହେଇଛି? ଯସ୍ୟ ଯଶ ତ୍ରିକଚ ଧାରଣ ସାଲମ୍ବା ବାମ ଭାଗେନ ତେନ ରଖନ୍ତୁ ସର୍ବଦା। ତମ ନାଁ କଣ ଥିଲା? ରୁଦ୍ର। ଭାରି ରାଗି। ରାଜନାରାୟଣ।
ରାଜନାରାୟଣ।
ରାଜନାରାୟଣଙ୍କର ରୁଦ୍ରର ପ୍ରଭୁ ନାରାୟଣ ବିଶ୍ୱକର୍ମା ପ୍ରଭୁ ମଙ୍ଗଳ କରନ୍ତୁ, ସର୍ବାଦୁ କଲ୍ୟାଣ କରନ୍ତୁ, ବିଦ୍ୟା ବୁଦ୍ଧି ଆୟୁ ପ୍ରଦାନ କରନ୍ତୁ। ସର୍ବେ ବୋଲ ମନ ଆନନ୍ଦ ଏକବାର। ଇଏ ଭଲ ପାଠ ପଢୁଛି। ଇଏ ହେଲା ଦୁର୍ଯ୍ୟୋଧନ ଗଲା। ଗୋଟିଏ ବୋଲିକି ପୁଅ ଲକ୍ଷ୍ମଣ କୁମାର, ଗୋଟିଏ ବୋଲିକି ପୁଅ ଯିଏ କୂଳର ମର୍ଯ୍ୟାଦା ରକ୍ଷା କରିଥାନ୍ତା, ଗୋଟିଏ ବୋଲି ପୁଅ ଲକ୍ଷ୍ମଣ କୁମାର ରକ୍ତ ନଦୀ ରକ୍ତ ନଦୀ ପାର ହେବ ବୋଲି ସେଦିନ ଦୁର୍ଯ୍ୟୋଧନ ଶକୁନିକୁ ଡାକିଲେ, ସଖା କର୍ଣ୍ଣକୁ ଡାକିଲେ, କେହି ତାଙ୍କୁ ରକ୍ତ ନଦୀ ପାରି କରେଇ ପାରିଲେ ନାହିଁ। ଇଏ ଭରସା ବାମ କରେ ଧରିଲେ କାନନ ମନରେ ଘୋର ବର୍ଷା କାଳ ଗିରି ବାମ କରେ ଧରିଲେ ନନ୍ଦ ଯଶୋଦା ବାଳ। ତାଲା କାହିଁ ଭୁଲ ହବ? କାଳ ବାଳ ଧରି ଜଗନ୍ନାଥ ଦାସ ଲେଖିଲେ। ସେତିକି ନୁହଁ, ଆପଣ ମାନଙ୍କର ଆଧୁନିକ ଯୁଗର କବି ସତୀ ରାଉତରାୟ ଗୋଟିଏ ପଦ ଲେଖିଲେ। ଆଗେ ସବୁ ଝିଅ ମାନେ ମାଲୋ ସ୍କୁଲ ଫୁଲ ଫୁଟୁଥିଲା ଲତାରେ, ଏବେ ଫୁଲ ଫୁଟିଲାଣି ଜଟାରେ। ଆଗେ ସବୁ ଲତାରେ ଫୁଲ ଫୁଟୁଥିଲା, କବି କହିଲେ ଏବେ ସବୁ ଝିଅ ମାନଙ୍କ ଜଟାରେ ଫୁଲ ଫୁଟିଲାଣି। ଆରେ ଝିଅ ମାନେ ସବୁ କେଶ ରଖିକି ଇଏ କେଶରେ ଯୋଉ ରିବନ ଫିତାକୁ ଫୁଲ କରି ବାନ୍ଧିଛନ୍ତି, ଆହା କେଡ଼େ ସୁନ୍ଦର ଦେଖାଯାଉଛି। ଝିଅ ମାନେ ଯେତେବେଳେ ଶୁଣିଲେ କହିଲେ ଧେତରିକିନା ଏ ଚୁଟି ସିନା ରଖିଛୁ ବୋଲିକି କବି ଆମ ନାଁରେ ପଦ ଲେଖିଲେ, ଆଉ କଣ ସେ ଚୁଟି ଅଛି? ମହାପୁରୁଷ ଅଚ୍ୟୁତ ଦାସ ମାଳିକାରେ କହିଲେ, କହିଲେ ଆଉ ଯୋଉ ଝିଅ ମାନେ ଏବେ ସବୁ ଚୁଟି ରଖିଲେ, କହିଲେ ନାରୀ ମୁକୁଳା କରିବେ କେଶ, ନାରୀ ମୁକୁଳା କରିବେ କେଶ, ଏକକୁ ଅଛନ୍ତି କରିବ କିସ। ଏବେ ସବୁ ଯୋଉ ଝିଅ ବୋହୂ ମାନେ ରହିଲେ, ଯୋଉ କେଶକୁ କାଟିକି ସବୁ ଜଷ୍ଟ ଛୋଟ କରିଦେଲେ, ସେଇ ଛୋଟ କେଶକୁ ସାମ୍ପୁ ମାରିକି ଫରଫର କରିଦେଲେ। ସେଇ କେଶକୁ ଫରଫର କରି ଇଏ ଦୁର୍ଗା ପୂଜା ଆସୁଛି। ଆ ଦୁର୍ଗା ତ ଯେତିକି ଲମ୍ବାରେ କେଶ ମୁକୁଳା ନ କରିଥିବେ, ଇଏ ଯାହାର ଯେତିକି ଲମ୍ବା କେଶ ସିଏ ତ କେଶରେ ସାମ୍ପୁ ମାରି ଦେଇକି ଖାଲି ଫରଫର କରି। ଆ ଦେଖିବ ଦଶହରା ଦୁର୍ଗା ମେଢ ଯୋଉଠି ନାରୀ ମାନଙ୍କର ଭିଡ ସେଇଠି। କେଶ ଦୁର୍ଗା ତ ବଧିଲେ ମହିଷାସୁରକୁ, ତାଙ୍କ କେଶ ଫିଟିଗଲା। ଆରେ ତମେ କଣ ଯାଇଛ କାହାକୁ ବଧ କରିବାକୁ କେଶ ଫିଟେଇଛ? ବୋଲେ ନାରୀ ଲକ୍ଷ୍ମୀ ପୂଜା ଆଉଛି କେନ୍ଦ୍ରାପଡାରେ ଦେଖିବେ ମା।
କାରଣ ସତ୍ୟ ଯୁଗରେ ସତ୍ୟବତୀ କେଶ ମୁକୁଳା କଲା ବୋଲି ସତ୍ୟ ଯୁଗ ଧ୍ୱଂସ ପାଇଲା। ତ୍ରେତୟା ଯୁଗରେ ରାବଣ ଯେତେବେଳେ ସୀତାଙ୍କୁ ନେଇଗଲା, ସୀତାଙ୍କର କେଶଗୁଚ୍ଛ ଫିଟିଗଲା। ସେ ଫିଟି ଯିବାର ଦୃଶ୍ୟ ଦେଖିବାରୁ ରାବଣ ମଲା, ରାବଣ ମଲା। ଆପଣମାନଙ୍କର ଦ୍ୱାପର ଯୁଗରେ ଦ୍ରୌପଦୀଙ୍କର ବସ୍ତ୍ରକୁ ବିବସନ କରିବା ପାଇଁ ଦୁଃଶାସନ ଟାଣି ଆଣିଲା। ସେତେବେଳେ ଦ୍ରୌପଦୀ ମା ସୁଦ୍ୟ ସ୍ନାତା, ସୁଦ୍ୟ ସ୍ନାତା ଯେତେବେଳେ କେଶ ଗୁଡାକ ଖୋଲିଛନ୍ତି, କେଶ ମୁକୁଳା ହେଇଛି, ଓଦା କେଶ ଶୁଖିନି।
ମୁଁ
ଖରାପ ସବୁଆଡେ ଠିକ ହଉଛି, ଏଇଠି କାହିଁ କଣ କାଁ ହଉଛି?
ଆମର ଠିକ ଅଛି।
ଏଠି କାହିଁ କଣ ହଉଛି କୁହ? ତମେ ତାକୁ ଧୀରେ ଧୀରେ ସାଇଜ କର, ସାଉଣ୍ଡ ଦିଅ, ନହେଲେ ଫୋନକୁ ଧରିବି ଫୋପାଡ଼ି ଦେବି।
ଆମେ ପଇସା କମ ନଉଛୁ ବୋଲି ଆମର ସାଉଣ୍ଡ ଠିକ ଅଛି। ଆପଣ ଅଧିକା ପଇସା ନେଉଛନ୍ତି।